ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜ୍ ପର୍ हम କଥା ହେଇଥିଲେ କି ପରମୁଟେସନ୍ କମ୍ବିନେସନ୍କୁ କ୍ଲାସ୍ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପରମୁଟେସନ୍ କମ୍ବିନେସନ୍। ଓକେ, ତ ପରମୁଟେସନ୍ କ'ଣ, କମ୍ବିନେସନ୍ କ'ଣ, ଏଇ ଫାର୍ଷ୍ଟ ଦୁଇଟା ଟର୍ମ ବୁଝିବାର ଅଛି। ଓକେ, ତ ଗୋଟେ ହେଉଛି ତୁମର permutation, okay, and another is କ'ଣ ତୁମର କମ୍ବିନେସନ୍। ଓକେ, ତ କୋଉଠି ପରମୁଟେସନ୍ ଲାଗିଥାଏ, ପରମୁଟେସନ୍ ଆଣ୍ଡ କୋଉଠି କମ୍ବିନେସନ୍ ଲାଗିଥାଏ, ତ ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା ଦରକାର। ଓକେ, ତ ଦୁଇଟା ଟର୍ମ ରହିଲା। ପରମୁଟେସନ୍ ଆମେ କୋଉଠି ଲଗେଇବା ଆଉ କମ୍ବିନେସନ୍ କୋଉଠି ଲାଗିବା? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆମେ ଗୋଟେ ଜିନିଷ ଜାଣିବା, ଯୋଉଠି ଆମର ୱିଥ୍ ଆରେଞ୍ଜମେଣ୍ଟ କଥା କହିଥିବ, ମତଲବ କି ଯୋଉଠି ଆରେଞ୍ଜମେଣ୍ଟ କଥା ଚାଲିଥିବ, ସେଇଠି ଆମେ ପରମୁଟେସନ୍ ଲଗେଇବା, ଆଣ୍ଡ ଯୋଉଠି ସିଲେକ୍ସନ୍ କଥା ଚାଲିଥିବ, ସେଇଠି ଆମେ କମ୍ବିନେସନ୍ କଥା ଚିନ୍ତା କରିବା। ଓକେ, କ'ଣ ଏ ଦୁଇଟା ଫାର୍ଷ୍ଟ ବୁଝ। ମତଲବ କି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଗୋଟେ ୱାର୍ଡ ଅଛି D two D। ଆମେ କ୍ଲାସରୁମ୍ କଥା ଚିନ୍ତା କରିବା ଯେ ଗୋଟେ ୱାର୍ଡ ରହିଲା କ୍ଲାସରୁମ୍। ଓକେ, ତ କ୍ଲାସରୁମ୍, ଏଇ କ୍ଲାସରୁମ୍ ୱାର୍ଡଟାକୁ ଆମେ ଏଇ ଲେଟରଟାକୁ କେତେ ପ୍ରକାରରେ ସଜାଇ ପାରିବା ବା ଆରେଞ୍ଜ କରିପାରିବା। ଓକେ, ତ ଏଇଟା ଲଗେଇବା ଆମେ ପରମୁଟେସନ୍। ଓକେ, କମ୍ବିନେସନ୍ କ'ଣ ଯେ କମ୍ବିନେସନ୍ କହୁଛି କି ଆମକୁ ଦିଆଯାଇଛି ପାଞ୍ଚଟା ବଲ୍ ଟୋଟାଲ ରହିଛି। ଓକେ, କେତେଟା ବଲ୍ ରହିଛି? ଟୋଟାଲ ପାଞ୍ଚଟା ବଲ୍ ରହିଛି। ଆମକୁ ସେଇଥିରୁ ତିନିଟା ବଲ୍କୁ ସିଲେକ୍ଟ କରିବାର ଅଛି। ପାଞ୍ଚଟା ବଲ୍ କ'ଣ କ'ଣ ରହିଥିବ? ମନେକର ପାଞ୍ଚଟା କଲର ରହିଛି, ଗୋଟେ ରେଡ୍ ରହିଛି, ଗୋଟେ ଗ୍ରୀନ୍ ରହିଛି, ଗୋଟେ ବ୍ଲୁ ରହିଛି, ଗୋଟେ ୟେଲୋ ରହିଛି, ଗୋଟେ ହ୍ୱାଇଟ୍ ରହିଛି। ଆମକୁ କହିଛି ଆମେ ଏଇଥିରୁ ତିନିଟା କଲରର ଚୁଜ୍ କରିବା। ତ କେତେ ପ୍ରକାର ୱେରେ ଚୁଜ୍ କରିପାରିବା? Selection or choose. Okay, selection or choose, ଏଇଟାରେ ଆମେ କ'ଣ କରିବା ଯେ କମ୍ବିନେସନ୍ ଲଗେଇବା। ତ ଏତିକି ପର୍ଯ୍ୟନ୍ତ ବୁଝିଗଲେ କୋଉଠି ପରମୁଟେସନ୍ ଲାଗିଥାଏ ଆଉ କୋଉଠି କମ୍ବିନେସନ୍ ଲାଗିଥାଏ। ବର୍ତ୍ତମାନ ଆସିବା ଫର୍ମୁଲାକୁ। ଗାଇସ୍, ଫର୍ମୁଲା କ'ଣ କହୁଛି? ଏଇଟା କହୁଛି NPR ଯଦି ଆମେ ଲଗଉଛେ ପରମୁଟେସନ୍, ଦେନ୍ ତାର ସମାଧାନ କ'ଣ ନା n factorial divided by n minus r factorial. Okay, n factorial divided by n minus r factorial. Okay, ଏଇ n minus r କ'ଣ ତାହା ମଧ୍ୟ ମୁଁ ବୁଝେଇବି। N factorial କ'ଣ first of all, then combination କ'ଣ ଫର୍ମୁଲା ଲାଗିଥାଏ ନା NCR ଯଦି ଆମେ କମ୍ବିନେସନ୍ ଲଗାଉଛେ, then that equal to n factorial divided by n minus r factorial and again r factorial. ବୁଝିପାରିଲ ଏତିକି? ଫ୍ୟାକ୍ଟୋରିଆଲ କ'ଣ? ଓକେ, ଫ୍ୟାକ୍ଟୋରିଆଲ କ'ଣ? ତ ଫ୍ୟାକ୍ଟୋରିଆଲ କ'ଣ ନା ମତଲବ କି 5 ଫ୍ୟାକ୍ଟୋରିଆଲ, ମତଲବ କି 5 ଠାରୁ 1 ପର୍ଯ୍ୟନ୍ତ ଗୁଣି ହେଇଯିବା। ଓକେ, ୟାକୁ କହିବା ଆମେ ଫ୍ୟାକ୍ଟୋରିଆଲ। ବୁଝିପାରିଲ? ଓକେ, ବୁଝିପାରିଲ ଏଇ ପର୍ଯ୍ୟନ୍ତ ସମସ୍ତେ? ପରମୁଟେସନର ଫର୍ମୁଲା କ'ଣ, କମ୍ବିନେସନ ଫର୍ମୁଲା କ'ଣ? ଇଏ ହେଉଛି ଫର୍ମୁଲା। ସମସ୍ତେ ଏଇ ଫର୍ମୁଲାଟାକୁ ମନେ ରଖିବ। ଓକେ, ଏଇ ଫର୍ମୁଲାଟାକୁ ସମସ୍ତେ ମନେ ରଖିବ। ଦେନ୍ ଆପଣଙ୍କର ବୁଝିଗଲ ସମସ୍ତେ କୋଉଟା ନା ଫ୍ୟାକ୍ଟୋରିଆଲ କ'ଣ। ଦେନ୍ ଯୋଉଠି ଆରେଞ୍ଜମେଣ୍ଟ କଥା କହୁଛି, ସେଇଠି ଆମେ ପରମୁଟେସନ ଲଗେଇବା। ଯୋଉଠି ସିଲେକ୍ସନ କଥା ବା ଚୁଜ୍ କଥା ଆସୁଛି, ସେଇଠି ଆମେ କମ୍ବିନେସନ ଲଗେଇବା। ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ଏଇ ଦୁଇ ତିନି ଲାଇନ୍ ଯାହା ଲେଖା ହେଲା, ଏଥିରେ ବହୁତ ଜିନିଷ ରହିଛି। ଏଇଟା ହେଉଛି ବେସ୍। ଓକେ, ୟାକୁ ବୁଝିଗଲା ପରେ ଆମେ ନେକ୍ସଟ କଥାକୁ ଯିବା। ଓକେ, ୟାକୁ ବୁଝିଗଲା ପରେ ଆମେ ନେକ୍ସଟ କଥା, ନେକ୍ସଟ କ୍ୱେଶ୍ଚିନ୍ ବା ନେକ୍ସଟ ଟପିକ୍ ଯୋଉଟା ଆମର ନେକ୍ସଟ ଆ ପରେ କ'ଣ କେମିତି ଆମେ ଫର୍ମୁଲାକୁ ଆନାଲିସିସ୍ କରିବା, କେମିତି ବୁଝିବା, କୋଉଠି କୋଉଟା ଲଗେଇବା, ଡିଟେଲ୍ସରେ ଜାଣିବା। ଏତେ ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ଯିବା ନେକ୍ସଟ, କେମିତି କ'ଣ ଆର ଫର୍ମୁଲାକୁ ଆମେ କୋଉଠି ପୁଟ୍ ଅପ୍ କରିବା। ଓକେ ଗାଇସ୍, କ୍ୱେଶ୍ଚିନ୍ ତୁମର କ'ଣ ଆସିବ ଯେ ତୁମ ପାଖରେ ପାଞ୍ଚଟା ବଲ୍ ରହିଛି। କେତେଟା ବଲ୍ ରହିଛି ରେ? ପାଞ୍ଚଟା ବଲ୍ ରହିଛି। ସେଥିରୁ ତୁମକୁ ତିନିଟା ବଲ୍କୁ କ'ଣ କରିବାର ଅଛି ନା ଚୁଜ୍ କରିବାର ଅଛି। ଓକେ, ଏହା ହିଁ କ୍ୱେଶ୍ଚିନ୍ ଆସୁଥାଏ। ତ ଯୋଉଠି ଚୁଜ୍ କଥା ଆସିଲା, ଗୋଟେ ଜିନିଷ ତମେ ଟର୍ମ ଦେଖିଲ ଚୁଜ୍। ଓକେ, ତ ଚୁଜ୍ କରିବା ମିନ୍ସ କମ୍ବିନେସନ୍ ଲାଗିବ। ତ ଫାର୍ଷ୍ଟ ଏ ଯୋଉ ଆମେ ପଢିଲେ ନା NCR। Okay, ତ ଏନ୍ କ'ଣ? ଏନ୍ ହେଉଛି ତୁମର ଟୋଟାଲ ନମ୍ବର। ଓକେ, ଏନ୍ ହେଉଛି ତୁମର ଟୋଟାଲ ନମ୍ବର, ଆର୍ ହେଉଛି ତୁମର ଯୋଉଟାକି ତୁମେ ଚୁଜ୍ କରୁଛ ଯୋଉ ସଂଖ୍ୟାଟାକୁ। ଓକେ, ଇଏ ହେଉଛି ତୁମର ଆର୍ ବା ରିପିଟେସନ୍ ମଧ୍ୟ ଆମେ କହିବା। ଦେନ୍ ସି ତ କମ୍ବିନେସନ୍। ତ ୟାକୁ ଆମେ ଏଇ ଫର୍ମୁଲାଟା ଲଗେଇଲେ, ତ ଏନ୍, ତ ଫାର୍ଷ୍ଟ ଲେଖିଲେ ସି, ଏନ୍ କେତେରେ? 5। ଆମର ଆର୍ କେତେ? 3। ଇଏ ହେଇଗଲା, ଲାଗିଗଲା କମ୍ବିନେସନ୍। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଫର୍ମୁଲାରେ କ'ଣ ପଢିଥିଲେ ନା n factorial divided by r factorial, r factorial ଆଉ ଗୋଟେ କ'ଣ n minus r, 3 minus 2, sorry, 5 minus 3, that equal to 2 factorial. ଏଇ ପର୍ଯ୍ୟନ୍ତ ବୁଝିଗଲେ ସମସ୍ତେ? ଓକେ ଗାଇସ୍, କ୍ଲିୟର? ତ 5 factorial, 5 into 4 into 3 factorial. Okay, ଆମେ କାହିଁକି 3 ଫ୍ୟାକ୍ଟୋରିଆଲ ଲେଖିଲେ ତାହା ମଧ୍ୟ ମୁଁ କହି ରଖିବି। 3 factorial into 2 factorial, ତ 3 ଫ୍ୟାକ୍ଟୋରିଆଲ 3 ଫ୍ୟାକ୍ଟୋରିଆଲ କଟିଗଲା। ଓକେ, ବର୍ତ୍ତମାନ ରହିଲା 2 ଫ୍ୟାକ୍ଟୋରିଆଲ, ତ 5 into 4 divided by 2 into 1, ଆକୁ କାଟି ନିଅ, ତ 2 5 ଦୁଗୁଣେ 10 ତୁମର କରେକ୍ଟ ଆନ୍ସର। ଏଇଟା ସମସ୍ତେ ବୁଝିଗଲ ନର୍ମାଲ। ଓକେ, ଯେ କମ୍ବିନେସନ୍ କେମିତି ଲାଗେ, ତାକୁ କୋଉ ପ୍ରକାର ଆମେ ସମାଧାନ କରିପାରିବା, ଏତିକି ସମସ୍ତେ ଜାଣିଗଲ। ତ ଏଇ ଯେତେବେଳେ ଚୁଜ୍ କଥା ଆସୁଛି ନା, ସେତେବେଳେ ଆମେ କମ୍ବିନେସନ୍ ଲଗେଇବା। ଓକେ, ତ ଏଇଟା ବୁଝିଗଲ ନା? ଏଇ ଏକ୍ଜାମ୍ପଲଟା ସମସ୍ତେ ବୁଝିଗଲ? ଓକେ, ଏକ୍ଜାମ୍ପଲ 1 ବା 8 ଗୋଟେ ଟାଇପ୍ ଆମେ ସମସ୍ତେ ବୁଝିଗଲେ। ନେକ୍ସଟ ଦେଖିବା, ନେକ୍ସଟ କୋଉଠି କମ୍ବିନେସନ୍ ଲାଗିଥାଏ, କୋଉଠି ପରମୁଟେସନ୍ ଲାଗିଥାଏ। ଆଉ ଦୁଇଟା ଉପାୟ ମୁଁ ଦେଖ, ପୁରା ସମସ୍ତେ ନୋଟ୍ ଡାଉନ୍ କରି ଚାଲ ଯେ ସବୁ କିଛି ଆମେ ବୁଝିବା। ଓକେ, କ'ଣ କ'ଣ ତା ଟ୍ରିକ୍ ରହିଛି, କାହାର ବେସ୍। ଏଇଟା ବର୍ତ୍ତମାନ ଫାର୍ଷ୍ଟ ଆମେ ବେସିକ୍ରେ ଜଷ୍ଟ ହିଣ୍ଟସରେ ଆମେ ବୁଝୁଛେ। ଓକେ, ଟପିକ୍ ଉପରକୁ ପୁରା ଆନାଲିସିସ୍ ଆମେ କରିବା ଆଜି। ଓକେ ଗାଇସ୍, ସେମ୍ ୱେରେ ଯଦି ତୁମ କୋଶ୍ଚିନ୍ ଆସିବ ଯେ ଏକ୍ଜାମ୍ପଲ୍ 2 ଆମେ ନେବା, ଏଇଟା ସମସ୍ତେ ମୋତେ କମେଣ୍ଟ କର କି 10ଟା ବଲ୍ ରହିଛି, 10ଟା ବଲ୍ରୁ ଆମକୁ କେତେଟା ଚୁଜ୍ କରିବାର ଅଛି? ଚାରିଟାକୁ ଚୁଜ୍ କରିବାର ଅଛି। ବୁଝିପାରିଲ? କୋଶ୍ଚିନ୍ ଆସିଥିବ ଯେ 10ଟା ବଲ୍ରୁ ଚାରିଟା ବଲ୍କୁ ତୁମକୁ ସିଲେକ୍ଟ କରିବାର ଅଛି। ଏଟା ଲଗେଇ ପାରିବା। କେମିତି ଲଗେଇବା? 10 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ, ତାପରେ କ'ଣ କରିବା? Simple, 10 minus 4, that equal to 6 factorial and r କେତେ? 4 ଫ୍ୟାକ୍ଟୋରିଆଲ। ଆକୁ ସମାଧାନ ଆମେ କରିବା, 10 into 9 into 8 into 7 into 6 factorial. Okay, କୌଣସି ଆଉ ତା ପୂର୍ବରୁ ଯିବା କିଛି ଆବଶ୍ୟକ ନାହିଁ। ଦେନ୍ କ'ଣ କରିବାରେ? ଦେନ୍ 6 ଫ୍ୟାକ୍ଟୋରିଆଲ 6 ଫ୍ୟାକ୍ଟୋରିଆଲ ରଖିଲେ, then 4 into 3 into 2 into 1, 6 factorial 6 factorial ଗଲେ। ଦେନ୍ 4 ଦୁଗୁଣେ 8, 3 ତିରିକି 9, 2 କି 2 ଗଲେ। ଓକେ, ତାମାନେ 10 ତିରିକି 30, ସତା 210 ୱେରେ ଆମେ କ'ଣ କରିବା? ଆକୁ ସମାଧାନ କରିପାରିବା। ଓକେ, ତ ଏଇ ଟାଇପ୍ର କମ୍ବିନେସନ୍ ଲାଗିବ, ଆପଣମାନେ ସମସ୍ତେ ବୁଝିଗଲେ। ଓକେ, ସମସ୍ତେ ବୁଝିଲ ତ? ତ ଦେନ୍ ଦେଖ ଫ୍ୟାକ୍ଟୋରିଆଲ, ଆଉ ଗୋଟେ ଜିନିଷ, ଫ୍ୟାକ୍ଟୋରିଆଲ ଗୋଟେ ନୋଟ୍ କରି ରଖ, ଯୋଉଠି ଜିରୋ ଫ୍ୟାକ୍ଟୋରିଆଲ ଆସିବ ନା, ତ ଜିରୋ ଫ୍ୟାକ୍ଟୋରିଆଲ ଭ୍ୟାଲୁ ହେଉଛି 1 always. Okay, zero factorial value ହେଉଛି always 1 and NCN ଯଦି ଆସେ, ଆର ଭ୍ୟାଲୁ ମଧ୍ୟ ଆପଣ ମନେ ରଖିବେ ସମସ୍ତେ 1। କ'ଣ ଆସିଥିବ? ମନେକର 7 ଫ୍ୟାକ୍ଟୋରିଆଲ କମ୍ବିନେସନ୍ 7 ଲାଗିଥିବ, ତ ୟାର ଭ୍ୟାଲୁ ଅଲୱେଜ୍ 1। ଏତିକି ସମସ୍ତେ ଦେଖିନେବ। ଓକେ, ତ ଗାଇସ୍, ଇଏ ଥିଲା ତୁମର କମ୍ବିନେସନ୍ କୋଉଠି ଲାଗୁଛି। ଓକେ, ତ ବର୍ତ୍ତମାନ ପରମୁଟେସନ୍ କ'ଣ? ସପୋଜ ଗୋଟେ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଆସିଲା କ'ଣ? ଟପିକ୍ ଗୋଟେ ୱାର୍ଡ ରହିଛି। Okay, how many ways, question ତୁମର ଆସିଥିବ ଯେ how many ways can the letter of the word, can the letter of the word, ତ ଏଇ ଜାଗାରେ ଟପିକଟା ଲେଖିନେବା, word topic be decorated ବା ଆରେଞ୍ଜଡ। ଓକେ, ତ ଡେକୋରେଟେଡ୍। ତ ଗାଇସ୍, ଇଏ ଥିବ ତୁମର କୋଶ୍ଚିନ୍। ଓକେ, ତ ଆକୁ ଆମେ ସମାଧାନ କରିବା କ'ଣ? ଦେଖ, ଟପିକରେ କ'ଣ କରିବ, ଆର ସଲ୍ୟୁସନ୍ କ'ଣ? ଆର ସଲ୍ୟୁସନ୍ ଗାଇଜ୍ ହେଲା କି ଟପିକରେ ଫାର୍ଷ୍ଟ ଦେଖ କେତେଟା ତୁମର ଲେଟର ରହିଛି, 1 2 3 4 5। ଓକେ, ତାମାନେ 5 ଫ୍ୟାକ୍ଟୋରିଆଲ ଲେଟର ରହିଲା। ଯଦି କିଛି ରିପିଟ୍ ହେଇଛି, କୌଣସି ୱାର୍ଡ କୌଣସି ଲେଟର ଦୁଇଥର ଅଛି, ତାକୁ ଆମେ ଡିଭାଇଡେଡ୍ କରିକି ଲେଖିବା। ଯଦି କିଛି ନାହିଁ, ତାହେଲେ ଇଏ ତୁମର ଆନ୍ସର। ତ 5 ଫ୍ୟାକ୍ଟୋରିଆଲ ତୁମର answer, 5 into 4 into 3 into 2 into 1, that equal to 120। 5 20 30 60 ଦୁଗୁଣେ 120। ଓକେ, ତ ଇଏ ବୁଝିଗଲ ନା ସମସ୍ତେ? ଆରେ ଦେଖ, ଆରଟା ଦେଖ କ'ଣ ତମର ଏଇଠି ଗୋଟେ କନଫ୍ୟୁଜ ସମସ୍ତେ। ହଁ, ତ ଏନ୍ ଆଉ ଆର୍ ରହିଥାନ୍ତା ନା, ଏନ୍ ପି ଆର୍। ତ ଏନ୍ ହେଲା ତୁମର 5, ଆର୍ ନାହିଁ। ଆର୍ କ'ଣ? ରିପିଟେସନଟା ହେଉଛି ତୁମର ଆର୍। ଓକେ, କିଛି ବି ଆମର ନାହିଁ ବା ଚୁଜ୍ କରିବାର ଥିବ ଯୋଉଟା, ସେମିତି କିଛି ବି ନାହିଁ। ତ ଇଏ ଥିଲା ତୁମର ଆନ୍ସର। ଓକେ, ତ ଆଉ କିଛି ମୁଁ ଏକ୍ଜାମ୍ପଲ ଦଉଛି, ଆପଣମାନେ ଏ ଟାଇପ୍ 1ରେ ଆସିଲା ନର୍ମାଲ, ଆମେ ଅଲଗା କିଛି କ୍ୱେଶ୍ଚିନ୍ କରିବା ଜାଣିପାରିବା। ଓକେ ଗାଇସ୍, ଦେଖ କ୍ୱେଶ୍ଚିନ୍ କହୁଛି, in how many ways can the letter of paste. Okay, ତ ପେଷ୍ଟ ଆସିଲା ତୁମର। ଓକେ, ସଲ୍ୟୁସନ୍ ଦେଖ କେମିତି କରିବା। ତୁମର କ'ଣ ଆସିଛି? ପେଷ୍ଟ। ଆମେ ସିମ୍ପଲ ଲେଖିନେବା PASTE। Okay, ତ ଦେଖ କେତେଟା ଲେଟର ରହିଛି ରେ? 3 2 5ଟା। ତ 5 ଫ୍ୟାକ୍ଟର କିଛି ରିପିଟ୍ ହେଇଛି କି? କିଛି ରିପିଟ୍ ହେଇନି, ତାହେଲେ ଇଏ ତୁମର ଆନ୍ସର କେତେ? 120। ଓକେ, ଦେନ୍ ସପୋଜ କି ଆପଣଙ୍କର ଏଇଠି ପେସ୍ ଜାଗାରେ ସପୋଜ ଗୋଟେ ଆମେ ଅଦର ଏକ୍ଜାମ୍ପଲ୍ ନେବା ଯେ ମାମା ଗୋଟେ ୱାର୍ଡ ରହିଛି, ମାମା ରହିଲା। ତ ଆକୁ କହିଛି କେତେଟା ୱେରେ ସଜାଇ ପାରିବା। ଓକେ, ତ ଏଇଠି କ'ଣ ଲେଖିବା? ଟୋଟାଲ ଆକୁ ଯଦି ସମାଧାନ ଆମେ କରୁଛେ, ଦେଖ ଟୋଟାଲ ଲେଟର କେତେଟା ରହିଲା? ଚାରିଟା। ଓକେ, ଲେଟର କେତେଟା ରହିଲା? ଚାରିଟା। ଏମ୍ ଦୁଇଥର ରହିଛି, ଏ ମଧ୍ୟ ଦୁଇଥର ରହିଛି, ତାମାନେ ଏମ୍ ଦୁଇଥର ପାଇଁ ଦୁଇଥର କାଟିଦେବା ଆଉ ଏ ଦୁଇଥର ପାଇଁ ଦୁଇଥର କାଟି ନେବା। Okay, that equal to 4 into 3 into 2 into 1 divided by 2 into 1, 2 into 1। ତ ଦେଖ, 2 2 କାଟିଲେ 2, 2 2 କଟିଗଲା, ତ 3 ଦୁଗୁଣେ 6 ହେଉଛି ତୁମର କରେକ୍ଟ ଆନ୍ସର। ଓକେ, ତ ଏଇଭଳିଆ ୱେରେ ଆମେ ପରମୁଟେସନ କମ୍ବିନେସନକୁ ଲଗେଇବା। ବେଷ୍ଟ ଥିଙ୍ଗ କ'ଣ ଫାଷ୍ଟ ବୁଝିବା, ପରମୁଟେସନ କୋଉଠି ଲାଗିଥାଏ ଆଉ କମ୍ବିନେସନ କୋଉଠି ଲାଗିଥାଏ, ଏଇଟା ଫାଷ୍ଟ ବୁଝିବା ଦରକାର। ସପୋଜ କି ଆପଣଙ୍କୁ ଏକ୍ଜାମ୍ପଲ ଆଉ ଗୋଟେ ଦଉଛି କି ତୁମର ରହିଛି word crosses, C R O S S E, C R O S S E S, crosses. Okay, ତ ଏଇଠି କ'ଣ କରିବା, ଆର ସଲ୍ୟୁସନ କ'ଣ ଆସିବ ଦେଖ, ସମସ୍ତେ କର 1 2 3 4 5 6 7। ଓକେ, ତ ଗାଇସ୍ ତୁମର 7 ଆସିଲା ଫ୍ୟାକ୍ଟୋରିଆଲ। ଦେନ୍ ଆମର କ'ଣଟା ରିପିଟ୍ ହେଇଛି ଦେଖିଲ, ଏସ୍ ତିନି ଥର ରିପିଟ୍ ହେଇଛି, ଆମେ ତିନି ଥର କାଟିନେବା। ଦେନ୍ ଆଉ କିଛି ରିପିଟ୍ ହେଇଛି କି? ଆଉ କିଛି ରିପିଟ୍ ନାହିଁ। ତ that means 7 into 6 into 5 into 4 into 3 into 2 into 1। Okay, ତ 3 into 2 into 1 କରିବା କିଛି ଦରକାର ନାହିଁ, ଆମେ 3 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ରଖିନେବା। Okay, then 3 factorial, 3 factorial, 3 factorial କଟିଗଲେ, ଦେନ୍ 5 ଚଉ 20, 120, ସତା 12 ସତା 84, 840। ଓକେ, ତ 840 ତୁମର କରେକ୍ଟ ଆନ୍ସର। ଗାଇସ୍ କ୍ଲିୟର? ତ ଏଇ ୱେରେ ଆମେ ୟାକୁ ରିପ୍ରେଜେଣ୍ଟ କରିପାରିବା, ବୁଝିଗଲା ନା? ଇଏ ହେଉଛି ତୁମର ବେସ୍। ଓକେ, ତ ବେସିକ୍ ବୁଝିଗଲା ପରେ ଆମେ ଯିବା କୋଶ୍ଚିନ୍ ଆଡ଼କୁ। ଓକେ, ତ ଟିକେ ହାର୍ଡ ଲେଭେଲକୁ ଯିବା। ଓକେ, ନେକ୍ସଟ ଦେଖ ଗାଇସ୍, ଦେଖ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଆମେ ଟିକେ ଟିକେ ଉପର ଲେଭେଲକୁ ଯାଉଛେ। ଓକେ, ତ ଫାର୍ଷ୍ଟ ବେସିକ୍ ଜାଣିଗଲେ କୋଉଠି ପରମୁଟେସନ କୋଉଠି କମ୍ବିନେସନ ଲାଗିଥାଏ। ବର୍ତ୍ତମାନ ଦେଖ, in how many ways can the letter of word roast will be arranged so that the vowel always together? ଦେଖ କ୍ୱେଶ୍ଚିନ୍ କ'ଣ କହିଲା କି ରୋଷ୍ଟ ଗୋଟେ ୱାର୍ଡ ରହିଛି। ଓକେ, ତ ରୋଷ୍ଟ ଗୋଟେ ୱାର୍ଡ ରହିଲା। ଓକେ, ଦେନ୍ ସେ ତୁମକୁ କ'ଣ କହୁଛି, ଆକୁ ଆମେ ଏମିତି ସଜାଇବା କି କ'ଣ ହବ, ପ୍ରତ୍ୟେକ ଭାୱେଲ କ'ଣ ଆମେ ଇଂଲିଶ ଆଲଫାବେଟ୍ରେ ଆମେ ପଢ଼ିଛେ ଗୋଟେ ଭାୱେଲ ଲେଟର, ଗୋଟେ ପଢ଼ିଛେ କନସୋନାଣ୍ଟ। ଓକେ, ଗୋଟେ ପଢ଼ିଛେ କନସୋନାଣ୍ଟ ଲେଟର। ଓକେ, ତ ସ୍ପେସ୍ ଭାବରେ ମୁଁ ଡାଇରେକ୍ଟଲି ଲେଖୁନାହିଁ। ଓକେ, ତ ଭାୱେଲ କ'ଣ? A E I O U। ଆଉ ଏଇ ପାଞ୍ଚଟିକୁ ଛାଡ଼ିଦେଲା ପରେ ବାକି ଯାହା ରହିଲେ ସବୁ ତୁମର କନସୋନାଣ୍ଟ ଆସିଯିବେ। ଓକେ, ତ ସିଏ କ'ଣ କହିଲା ଯେ ଏଇ ଭାୱେଲ ଲେଟରଟା ସବୁ ଗୋଟେ ଥାକରେ ରହିବେ ଆଉ ସମସ୍ତେ ଅଲଗା ରହିବେ। That means vowel କିଏ ଏଠି ରହିଛି? ଓ ଆଉ ଗୋଟେ ରହିଛି, ଏ ଗୋଟେ ରହିଛି। ତ ୟାକୁ ଆମେ ଗୋଟିଏ ଭାଗରେ ରଖିବା, ଆଉ ବାକି ଯାହା ରହିଗଲେ, ଆଉ କିଏ କିଏ ରହିଲେ ଦେଖ, ଆଉ କିଏ କିଏ ରହିଲେ ରେ? ଆଉ ରହିଲେ ତୁମର ଆର୍ ଗୋଟିଏ ରହିଲା, ଏସ୍ ଗୋଟିଏ ରହିଲା, ଟି ଗୋଟିଏ ରହିଲା। ତାମାନେ ଏଇ ସବୁ ଅଲଗା ଅଲଗା ରହିବେ। ଓକେ, that means R, S ଆଉ ଟି, ତାମାନେ ଟୋଟାଲ ଉପରେ ଚାରିଟା ୱେରେ ଆମେ ଆକୁ ରିପ୍ରେଜେଣ୍ଟ କଲେ। That means 4 factorial. Okay, 4 factorial. ତାପରେ ଆଉ କ'ଣ ରହିଲା ଦେଖ, 4 ଫ୍ୟାକ୍ଟୋରିଆଲ ଯେଉଁ ରହିଲେ ଦେଖ, ଆଉ କିଛି ରିପିଟ୍ ହେଇଛି କି ଏଥିରେ? ଯଦି କିଛି ରିପିଟ୍ ହେଇଛି ତଳେ ଲେଖିବା। ତ ରିପିଟ୍ କିଛି ହୋଇନାହାନ୍ତି। ଓକେ, ତ ଓକେ, ରିପିଟ୍ କିଛି ହୋଇନାହାନ୍ତି। ଆଚ୍ଛା, ତ ଯଦି ରିପିଟ୍ ହେଇନାହାନ୍ତି, ତାପରେ ୟା ଭିତରେ ଯେଉଁ ଏ ଆଉ ଓ ରହିଲେ, ଇଏ ତ ପୁଣି ଅଲ୍ଟରନେଟ୍ ହେଇପାରିବେ ନା? ହଁ, ଇଏ ପୁଣି ଅଲ୍ଟରନେଟ୍ ହେଇପାରେ, ଏ ଓ ଜାଗାକୁ ଏ ଆସିପାରିବ ଥରେ। ଆରେ ଆକ୍ଚୁଆଲି ଦେଖ, ବେସିକ୍ ବୁଝ। ଆଉ ଗୋଟେ ଜିନିଷ ମୁଁ ସରଳ ଉପାୟରେ ବୁଝେଇ ଦେଉଛି। ପରମ ଯେଉଁ ପ୍ରେଜେଣ୍ଟ କ'ଣ, ସପୋଜ ଇଏ ଗୋଟେ ବଟଲ ରହିଲା, bottle number 1, bottle number 2, bottle number 3। Okay, ତ ଏଠି ତୁମର କି ଏଇଟା ବଟଲ ରହିଲେ, ଇଏ ତୁମର ସପୋଜ କି ଗୋଟେ ଜାର୍ ରହିଲା। ଓକେ, ଜାର୍ ତୁମର କେତେଟା ରହିଲା ନା, ଜାର୍ ତୁମର ଦୁଇଟା ରହିଲା। ମୁଁ ତୁମକୁ କହୁଛି କି ତୁମେ ଗୋଟେ ବଟଲ ସାଙ୍ଗରେ ଗୋଟେ ଜାର୍ ନେଇପାରିବ, କେତେ ଥର କେତେଟା ୱେରେ ନେଇପାରିବ। ତ ଦେଖ, ଏ ବଟଲ ସାଙ୍ଗରେ ଆକୁ ନେଇପାରିବି, ଆକୁ ନେଇପାରିବି, ଏ ବଟଲ ସାଙ୍ଗରେ ଆକୁ ନେଇପାରିବି, ଆକୁ ନେଇପାରିବି, ଏ ବଟଲ ସାଙ୍ଗରେ ଆକୁ ନେଇପାରିବି, ଆକୁ ନେଇପାରିବି। ସେମ୍ we ଏଇ ଜାର୍ ସାଙ୍ଗରେ ଆକୁ ନେଇପାରିବି, ଜାର୍ ସାଙ୍ଗରେ ଆକୁ ନେଇପାରିବି। ଓକେ, ଏଇ ଜାର୍ ସାଙ୍ଗରେ ମଧ୍ୟ ଆକୁ ନେଇପାରିବି, ରାଇଟ୍?
ତ ପୁଣି ଇ ଆକୁ ନେଇପାରିବି, ଆକୁ ନେଇପାରିବି, ଆକୁ ନେଇପାରିବି। ତ ଇଏଟା ହେଉଛି ତୁମର କ'ଣ ନା କମ୍ବିନେସନ୍ ଆଉ ପରମୁଟେସନ୍। ଓକେ, ତ ସେମ୍ we ୟାକୁ ମଧ୍ୟ ଆମେ ଅଲ୍ଟରନେଟ୍ କରିପାରିବା। ତା ମାନେ କ'ଣ କରିବା? ଇଣ୍ଟୁ କରିକି ଟୁ ଫ୍ୟାକ୍ଟୋରିଆଲ କରିବା। Okay, so that 4 into 3 into 2 into 1 into 2 into 1 କାହିଁ if 2 factorial। Okay, ତ 2 ଦୁଗୁଣେ 4, ତିରିକି 12, 12 ଚୌକ 48। ତ ଇଏ ତୁମର କରେକ୍ଟ ଆନ୍ସର। ଓକେ, 48 ୱେରେ ଆମେ ଆକୁ ସଜାଇ ପାରିବା। ଗାଇସ୍, କ୍ଲିୟର? ତ ନେକ୍ସଟ କ୍ଲାସରେ ଆଉ ଟିକେ ଆମେ ହାର୍ଡ ଲେଭେଲକୁ ଯିବା। ବର୍ତ୍ତମାନ ଇଜି ଲେଭେଲରେ ଆମେ ରହିଛେ କି ପୁରା ବେସ୍କୁ ବୁଝିଲେ। ଓକେ, କାହିଁକି ଇଣ୍ଟୁ ହେଲା ତାହା ମୁଁ ନେକ୍ସଟ କ୍ଲାସରେ କହି ରଖିବି। ପ୍ଲସ୍ କୋଉଠି ହୁଏ, ଇଣ୍ଟୁ କୋଉଠି ହୁଏ, ଆଉ ଟିକେ ଭଲସେ ଆମେ ପ୍ରିପାରେସନ୍ କରିନେବା। ଓକେ, ଯୋଉଠି ଅର୍ ଥିବ ନା ଗାଇସ୍, ଯୋଉଠି ଅର୍ ଥିବ, ଓକେ, ତ ସେଇଠି ଆମେ କ'ଣ କରିବା? ଯୋଉଠି ଅର୍ ଆସିଥାଏ, ଗୋଟେ କେସ୍ରେ, କୋଉ ଡିଫରେଣ୍ଟ କେସ୍ରେ ଅର୍ ଆସିଥାଏ, ଆମେ ସେଇଠି ମଲ୍ଟିପ୍ଲିକେସନ୍ କରିବା। ଓକେ, ଆଉ ଯୋଉଠି କଣ୍ଡିସନ ପୂରଣ ହୋଇନଥାଏ, ଦେଖ ଏଠି କଣ୍ଡିସନ ପୂରଣ ହେଉଛି କି? ଗୋଟେ ସେମ୍ ଆମେ ଗୋଟେ ବେସିକ୍ରେ ବୁଝିବା। ଏଠି କଣ୍ଡିସନ ପୂରଣ ହେଉନାହିଁ। ଦେଖ, ଆମେ କ'ଣ, ସେ କ'ଣ କହିଲା ଆମକୁ? ଏଇଟାକୁ ଏଇଟା ଗୋଟେ ଇଏରେ ରଖିବା, ଆଉ ବାକି ତ ଅଲଗା ଅଲଗା ରଖିବା। That means ଏଇଟାକୁ କଣ୍ଡିସନ ପୂରଣ ହେଲା କି ତୁମର? କାହିଁକି ନା ଏ ଭିତରେ ପୁଣି ଇଏ ଅଲ୍ଟରନେଟ୍ ହେଇପାରିବେ ନା। ଓକେ, ତ ଯଦି ଇଏ ଅଲ୍ଟରନେଟ୍ ହେଇପାରିବେ, ତାହେଲେ କଣ୍ଡିସନ ଫୁଲଫିଲ୍ ହୋଇନାହିଁ। ସୋ ଏଇଠି ଆମେ କ'ଣ କରିବା? ଇଣ୍ଟୁ କରିବା। ଓକେ, ପ୍ଲସ୍ ଟୁ ତାହେଲେ କୋଉଠି କରିବା? ଦେଖ, ଗୋଟେ ଗୋଟେ କେସ୍ରେ କ'ଣ ହେଇଥାଏ, ଅର୍ ଆସିଥାଏ, ଆଇଦର ଆକୁ ନେବା, ଆଇଦର ଆକୁ ନେବା। ଯେମିତି କହିବା, ଆଇଦର ବଟଲ ୱାନ୍ ସହିତ ବଟଲ ୱାନ୍କୁ ନେବ ଅର୍ ବଟଲ ଟୁକୁ ନେବ। ଓକେ, ବଟଲ ୱାନ୍ ସହିତ ନେଇପାରିବା ଅର୍ ବଟଲ ଟୁ ସହିତ ନେଇପାରିବ, ଯୋଉଠି ତୁମ ଇଚ୍ଛାରେ ଆସିଥାଏ କ୍ୱେଶ୍ଚିନ୍। ତ ସେଠି କ'ଣ କରିବ? ପ୍ଲସ୍ କରିବ। ତ ଆମେ ନେକ୍ସଟ କ୍ଲାସ୍ ଦୁଇରୁ ତିନିଟା କ୍ଲାସ୍ କରିନେବା ପରମୁଟେସନର। ଓକେ, ତ ବୁଝିପାରିବା ଇଜିଲି ଯେ କ'ଣ ରହୁଛି ଆକ୍ଚୁଆଲି ବେସ୍। ଏତିକି ପର୍ଯ୍ୟନ୍ତ ଫାଷ୍ଟ କମ୍ବିନେସନ୍ ପରମୁଟେସନର ଫାଷ୍ଟ କ'ଣ କଲେ? ବେସିକ୍ ଜାଣିଲେ, ତା ମିନିଂ କ'ଣ, ସେ ଯେଉଁ NPR NCR ର ମିନିଂ କ'ଣ, ଫ୍ୟାକ୍ଟୋରିଆଲ କ'ଣ, ଏସବୁ ବୁଝିଲେ। ଓକେ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଛି, କ୍ଲାସ୍ ଭଲ ଲାଗିଛି, କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ ନିହାତି ଭାବରେ ଆସିବ। ଓକେ, ତ ଯେଉଁମାନେ ନେକ୍ସଟ କ୍ଲାସ୍ ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ଲାସ୍ ନେକ୍ସଟ ଆପଣମାନେ morning 8 8 9 9 P 9 AM ରେ ଆପଣମାନେ ପାଇପାରିବେ ନେକ୍ସଟ କ୍ଲାସ୍ର ଭିଡ଼ିଓ। ଓକେ, ତ ଗାଇଜ୍, ଡିଟେଲ୍ସରେ 9 AM ରେ ଆପଣମାନେ ପାଇପାରିବେ। ରହୁଛି, ପୁଣି ଦେଖା ହବ ମର୍ଣ୍ଣିଂ 9 AM ରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଭାରତ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍, ଜୟ ହିନ୍ଦ।